ଏବେ ଆମେ ଦେଖିବା ଦ୍ୱୈତ ବିସ୍ଥାପନ ପ୍ରକ୍ରିୟା, ଯାହାକୁ କ'ଣ କୁହନ୍ତି ନା ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍। ଅଲରେଡ଼ି ଆମେ ବିସ୍ଥାପନ ପ୍ରକ୍ରିୟା ଦେଖିଛେ, ଯେଉଁ ପ୍ରକ୍ରିୟାରେ କ'ଣ ହେଉଥିଲା ନା ତମର ଗୋଟିଏ ମୌଳିକକୁ ବିସ୍ଥାପିତ କରାଯାଉଥିଲା, ଠିକ୍ ଅଛି? ଗୋଟେ ଯୌଗିକରେ ଥିବା ମୌଳିକକୁ ବିସ୍ଥାପିତ କରାଯାଉଥିଲା। ତ ଏଇଠି ଦ୍ୱୈତ ମିନ୍ସ ହେଲା ଦୁଇଟା। ତ ଦ୍ୱୈତ ବିସ୍ଥାପନ ପ୍ରକ୍ରିୟା କ'ଣ ଦେଲା ତାର ଡେଫିନେସନ୍ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦ୍ୱୟ, କହିଲି ବା ତମର ଦ୍ୱୈତ ମିନ୍ସ ହେଲା ଦୁଇଟା, ତ ସେଥିପାଇଁ ଲେଖା ହେଲା ପ୍ରତିକାରକ ଦ୍ୱୟ ମଧ୍ୟରେ ଆୟନ ବିନିମୟ ଘଟିଥାଏ, ତାହାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହନ୍ତି। ତ ଏ ଜାଗାରେ କ'ଣ ହେବ ନା ତମର ଯେଉଁ ପ୍ରତିକାରକ ରହିଲା ଆଉ କିଏ ରହିଲା, ଉତ୍ପାଦ ରହିଲା, ତ ସେମାନଙ୍କ ମଧ୍ୟରେ କ'ଣ ହେବ ନା ସେମାନଙ୍କ ମଧ୍ୟରେ ଆୟନର ବିନିମୟ ହେବ। ଏ ଜାଗାରେ ଲେଖା ହେଲା କାହାର ବିନିମୟ ହେବ ନା ଆୟନ। ଆୟନ ପୁଣି କ'ଣ ନା ତମେ ଜାଣିଛ ଯୁକ୍ତାତ୍ମକ ଆୟନ ଆଉ ଗୋଟେ ବିଯୁକ୍ତାତ୍ମକ ଆୟନ, ତ ସେଇଟାକୁ କୁହନ୍ତି ଆୟନ ବୋଲି କୁହନ୍ତି। ତ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାକୁ ନିମ୍ନମତେ ଅନୁଧ୍ୟାନ କରାଯାଇ ଉକ୍ତ ରାସାୟନିକ ପ୍ରତିକ୍ରିୟାକୁ ଅନୁସରଣ କରାଯାଏ। ଜିନିଷ କ'ଣ ହେଲା ଦେଖ, ଏ ଜାଗାରେ ଆମର ଗୋଟେ ମୌଳିକ ଯୌଗିକ କେମିତି ସୃଷ୍ଟି ହେବ? ଦୁଇଟା ମୌଳିକକୁ ନେଇକି ଯୌଗିକ ସୃଷ୍ଟି। ତ ଏଇ ଜାଗାରେ ଏ ଗୋଟେ ମୌଳିକ, ବି ଗୋଟେ ମୌଳିକ, ଦୁଇ ଜଣ ଯାକ ମିଶିକି ଗୋଟେ କ'ଣ ସୃଷ୍ଟି କଲେ? ଯୌଗିକ ସୃଷ୍ଟି କଲେ। ତାପରେ ମୁଁ କ'ଣ କଲି, ଆଉ ଦୁଇଟା ସେମିତି ମୌଳିକ ମିଶିକି ଅଛନ୍ତି, ସି ଆଉ ଡି। ସି ଗୋଟେ ମୌଳିକ, ଡି ଗୋଟେ ମୌଳିକ, ମିଶିକି ଗୋଟେ ଯୌଗିକ ସୃଷ୍ଟି କରିଛନ୍ତି। ତ ଏମାନେ କ'ଣ କଲେ, ଏଇ ଯେଉଁ ଦୁଇଟା ପ୍ରତିକାରକ ରହିଲେ, ଏମାନେ ଯେତେବେଳେ ଉତ୍ପାଦ ସୃଷ୍ଟି କଲେ ରାସାୟନିକ ପ୍ରତିକ୍ରିୟା କରିକି, ଏଠି ତମର କ'ଣ ହେବ ନା ରାସାୟନିକ ପ୍ରତିକ୍ରିୟା ହେବ। ଏ ଜାଗାରେ ତମର ରାସାୟନିକ ପ୍ରତିକ୍ରିୟା ହେବ। ତ ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟା ଘଟିଲା, ସେମାନେ କ'ଣ କରିବେ ନା ଆଉ ଦୁଇଟା ନୂଆ ଉତ୍ପାଦ ସୃଷ୍ଟି କରିବେ। ତ ଏଇ ଜାଗାରେ ନୂଆ ଉତ୍ପାଦ କ'ଣ ସୃଷ୍ଟି ହେବ? ଏ ସହିତ ତମର ଆସିଗଲା କ'ଣ ନା ଡି ପ୍ଲସ୍ ସି ସହିତ ତମର ବି ସହିତ କ'ଣ ଆସିଗଲା? ସି। ତା ମାନେ କ'ଣ ହେଇଛି ଦେଖ, ଏ ଜାଗାରେ ଯେଉଁ ଏ ମୌଳିକ ଥିଲା ସେ ତମର ଡି ମୌଳିକ ସହିତ ମିଶିକି ଏ ଜାଗାରେ ଯୌଗିକ ସୃଷ୍ଟି କରିଛି। ଜିନିଷଟାକୁ ବୁଝ। ତାପରେ ତମର ଯେଉଁ ବି ମୌଳିକ ଥିଲା ସେ ସି ମୌଳିକ ସହିତ ମିଶିକି ଗୋଟେ ଯୌଗିକ ସୃଷ୍ଟି କଲା। ତ ଏ ଜାଗାରେ କ'ଣ ହେଇଛି, ତମର ଏଟା ବିକୁ ବିସ୍ଥାପିତ କରିଛି, ସିଟା ଡିକୁ ବିସ୍ଥାପିତ କରିଛି। ତ ଏ ଜାଗାରେ ଏ କାହା ସହିତ ମିଶିଯାଇଛି? ଡି ସହିତ ମିଶିଛି। ବିଟା କାହା ସହିତ ମିଶିଯାଇଛି? ସି ସହିତ ମିଶିଛି। ତ ଦୁଇଟା ଏ ଜାଗାରେ ବିସ୍ଥାପନ ପ୍ରକ୍ରିୟା ହେଉଛି, ସେଥିପାଇଁ ଆର ନାଁ ହେଲା କ'ଣ ନା ଦ୍ୱୈତ ବିସ୍ଥାପନ ପ୍ରକ୍ରିୟା। ନିଜେ ଦେଖ, ଦ୍ୱୈତ ବିସ୍ଥାପନ ପ୍ରକ୍ରିୟାରେ ତମର କ'ଣ ହେଉଛି ନା ଏ ଜାଗାରେ ଏ ଆଉ ବି ଥିଲା, ଏର ଚିହ୍ନ ଏମିତି ନିଆହେଇଛି, ବିର ଏମିତି ନିଆହେଇଛି, ଏଠି ରହିଲା ସି ଆଉ ଡି। ତ ଏମାନଙ୍କ ଭିତରେ କ'ଣ ହେଇଗଲା? ଏ ଡି ଆଉ ବି ସି ଦେଖାହେଇଛି, ଯେଉଁଟା ମୁଁ ତୁମକୁ କହିଲି। ତ ଏହାକୁ ନେଇକି ଆମେ ଏକ୍ଜାମ୍ପଲ୍ ଦେଖିବା। ଦେଖ, ଉଦାହରଣ ସେ କ'ଣ କହିଲା ନା ସିଲଭର ନାଇଟ୍ରେଟ୍ ଜଳୀୟ ଦ୍ରବଣକୁ ସୋଡ଼ିୟମ୍ କ୍ଲୋରାଇଡ଼୍ ଜଳୀୟ ଦ୍ରବଣ ସହ ମିଶାଇ ପ୍ରତିକ୍ରିୟା ଘଟେଇଲେ ଆମର କ'ଣ ଆସିଯିବ? ସିଲଭର କ୍ଲୋରାଇଡ଼୍ର ଧଳା ଅଧକ୍ଷେପ ସୃଷ୍ଟି ହୁଏ। ଧଳା ଅଧକ୍ଷେପ ମାନେ ଗୋଟେ ଧଳା ଚୂର୍ଣ୍ଣ ଟାଇପ୍ର ଜିନିଷଟା ସୃଷ୍ଟି ହେବ। ସେ କାହାକୁ କାହା ସହିତ ନେଲା ନା ସିଲଭର ନାଇଟ୍ରେଟ୍। ସିଲଭର ନାଇଟ୍ରେଟ୍ର ଫର୍ମୁଲା ହେଲା କ'ଣ? AgNO3। ତ AgNO3କୁ ଆମେ କାହା ସହିତ ନେଲେ? ଲୁଣ, ଯେଉଁଟା ଖାଇବା ଲୁଣ, ସୋଡ଼ିୟମ୍ କ୍ଲୋରାଇଡ଼୍ NaCl ସହିତ ନିଆଗଲା। ତ ସେମାନଙ୍କ ଭିତରେ ଏବେ କ'ଣ ହେବ? ଏଇ ଯେଉଁ ଦୁଇଟା ପ୍ରତିକାରକ ରହିଲେ, କେଉଁ ଦୁଇଟା ପ୍ରତିକାରକ ନା ତୁମର ସିଲଭର ଏଜି ହେଲା କାହାର ଫର୍ମୁଲା? ସିଲଭର, ତା ସହିତ ନାଇଟ୍ରେଟ୍ ହେଲା କ'ଣ? NO3। ତ ସିଲଭର ନାଇଟ୍ରେଟ୍କୁ ସୋଡ଼ିୟମ୍ କ୍ଲୋରାଇଡ଼୍ ସହିତ ମିଶାଗଲା। ଏଇ ଦୁଇଟା ପ୍ରତିକାରକ ଏବେ ରାସାୟନିକ ପ୍ରତିକ୍ରିୟା ଘଟେଇକି କ'ଣ ଦେଲେ ନା ତମର ସିଲଭର କ୍ଲୋରାଇଡ଼୍ ଆଉ କ'ଣ ଦେଲେ? ସୋଡ଼ିୟମ୍ ନାଇଟ୍ରେଟ୍ ଦେଲେ। ଠିକ୍ ଅଛି, ଏଇଟା ତମର କାହାର ଫର୍ମୁଲା ଆସିଯିବ? ସୋଡ଼ିୟମ୍ ନାଇଟ୍ରେଟ୍ ଆସିଯିବ। ତ ଯେତେବେଳେ ଆମର ଏଇ ଯେଉଁ ସିଲଭର କ୍ଲୋରାଇଡ଼୍ ଆସିଲା, ତା ସହିତ ଯେଉଁ ସୋଡ଼ିୟମ୍ ନାଇଟ୍ରେଟ୍ ଆସିଲା, ତାର ରଙ୍ଗ ହେଲା ଧଳା। ତ ଗୋଟେ ଧଳା ଅଂଶ ଦେଲା, ସେଥିପାଇଁ ସେ ଲେଖିଛି ସିଲଭର କ୍ଲୋରାଇଡ଼୍ ଧଳା ଅଧକ୍ଷେପ ସୃଷ୍ଟି କରେ। ଏ ଯେଉଁ ସିଲଭର କ୍ଲୋରାଇଡ଼୍ଟା ଏବେ କେଉଁ କଲର୍ରେ ଦେଖାଯିବ ନା ଧଳା କଲର୍ରେ ଦେଖାଯିବ। ତ ନେକ୍ସଟ ତାପରେ ସେମିତି କ'ଣ ଆସିଲା, ତମେ ଆଉ ଗୋଟେ ଜିନିଷ ବି ଏଇ ଜାଗାରେ ମାର୍କ କରିପାରିବ। ଦେଖ, ତମର ଏଇ ଯେଉଁ ଏ ଜି ଥିଲା ସେ କାହା ସହିତ ମିଶୁଛି? ଏ ଜିଟା ସି ଏଲ୍ ସହିତ ମିଶିଲା। NO3ଟା କାହା ସହିତ ମିଶିଲା?
Na ସହିତ ମିଶିଲା। ତ NaNO3 ଲେଖା ହେଲା, ଏଠି AgCl ଲେଖା ହେଲା। ତ ଏଇ ଜାଗାରେ କେତେଟା ବିସ୍ଥାପିତ ହେଇଛି? ଦୁଇଟା ହେଲା। ତମର ଯେଉଁ ଜିନିଷଟା ଆମେ ପୂର୍ବ ପେଜରେ ପଢ଼ିଲେ, AB plus CD ଥିଲା, ଏଥିରେ ତମର କ'ଣ ହେଉଥିଲା ନା ଏ ଆସୁଥିଲା କାହା ସହିତ? ସି ସହିତ। ବି ଆସୁଥିଲା କାହା ସହିତ? ଡି ସହିତ। ତ ସେଇ ଜିନିଷ ଏଇ ଜାଗାରେ ଆମେ ଦେଖିବାକୁ ପାଇଲେ। ତ ଏଇଟାକୁ ଦ୍ୱୈତ ବିସ୍ଥାପିତ କୁହନ୍ତି, କାହିଁକିନା ଏଠାରେ ଦୁଇଟା ବିସ୍ଥାପନ ହେଉଛି। ବୁଝା ପଡ଼ୁଛି ଜିନିଷ? ସେମିତି ଆସିଲା, ବେରିୟମ୍ କ୍ଲୋରାଇଡ୍ ଜଳୀୟ ଦ୍ରବଣକୁ ଲଘୁ ଗନ୍ଧକ୍ରମ ସହ ପ୍ରତିକ୍ରିୟା ଘଟାଇଲେ କ'ଣ ଆସିଯିବ ତମର ନା ବେରିୟମ୍ ସଲଫେଟ୍ ଆସିଯିବ। ତ ଏ ଜାଗାରେ କାହାକୁ କାହାକୁ ନେଲା ନା ବେରିୟମ୍ କ୍ଲୋରାଇଡ୍। ତ BaCl2 ଲେଖା ହେଲା। ତାର ଯେଉଁ ଜଳୀୟ ଦ୍ରବଣ ସେଟା ଥିଲା, ତାକୁ କାହା ସହିତ ପ୍ରତିକ୍ରିୟା କରାହେଉଛି ନା ଲଘୁ ଗନ୍ଧକ୍ରମ H2SO4 ସହିତ ତମର କ'ଣ କରାଗଲା? ପ୍ରତିକ୍ରିୟା କରାଗଲା। ବେରିୟମ୍ କ୍ଲୋରାଇଡ଼୍କୁ ତମର H2SO4 ସହିତ କ'ଣ କରାଗଲା? ପ୍ରତିକ୍ରିୟା କରେଇକି ତମର ବେରିୟମ୍ ସଲଫେଟ୍ ସହିତ ତମର କ'ଣ ଆସିଲା? ହାଇଡ୍ରୋଜେନ୍ କ୍ଲୋରାଇଡ଼୍ ଆସିଲା। ତ ସେ ସେଇ କଥା କହିଲା, ବେରିୟମ୍ ସଲଫେଟ୍ ଧଳା ଅଧକ୍ଷେପ ସୃଷ୍ଟି କରେ। ବୁଝା ପଡ଼ୁଛି? ତ ଆକୁ ଯଦି ଆମେ ଦେଖିବା, ସେଇ ଟାଇପ୍ର ତମର ବେରିୟମ୍ ସଲଫେଟ୍ ହେଲା, BaSO4 ଆସୁଛି। କ୍ଲୋରିନ୍ କାହା ସହିତ ମିଶିଗଲା? ହାଇଡ୍ରୋଜେନ୍ ସହିତ ମିଶିଗଲା। ତ ଯେଉଁଟା କ'ଣ କଲା? HCl କଲା। ବୁଝା ପଡ଼ୁଛି ଜିନିଷ? ତ ଏଇ ଜାଗାରେ ତମର ସେଇ ଜିନିଷକୁ ହିଁ ଆପ୍ଲାଏ କରାଗଲା, ମାନେ AB ଆଉ CD ତାଙ୍କ ଭିତରେ କ'ଣ ହେଲା? ଉତ୍ପାଦ ସୃଷ୍ଟି କଲା ବେଳକୁ ବିସ୍ଥାପିତ ପ୍ରକ୍ରିୟାରୁ ଏ ସହିତ ସି ଆସୁଛି ଆଉ ବି ସହିତ କ'ଣ ଆସୁଛି? ଡି ଆସୁଛି। ବୁଝିପାରୁଛ ଜିନିଷ? ଆଚ୍ଛା, ତାପରେ ଆକୁ ନେଇକି ତମର ଗୋଟେ କାର୍ଯ୍ୟାବଳୀ ବା ଆକ୍ଟିଭିଟି ଅଛି, ଗୋଟେ ଏକ୍ସପେରିମେଣ୍ଟ ବେସିସ୍ରେ ଆକୁ ଆମେ ଜାଣିବା। ଏକ ପରୀକ୍ଷା ନଳୀରେ ପ୍ରାୟ 3 ମିଲି ସୋଡ଼ିୟମର ସଲଫେଟ୍ ଦ୍ରବଣ ନିଆଯାଉ। ଗୋଟେ ପରୀକ୍ଷା ଟେଷ୍ଟ ଟ୍ୟୁବ୍ ନିଆଗଲା, ପରୀକ୍ଷା ନଳୀ ନିଆଗଲା। ସେଥିରେ କ'ଣ ନିଆଗଲା ନା ସୋଡ଼ିୟମ ସଲଫେଟ୍ ନିଆଗଲା। ତ ସୋଡ଼ିୟମ ସଲଫେଟ୍ ଯେଉଁ ନେଲେ, ସେଟା କେତେ ଆମାଉଣ୍ଟର ନିଆଗଲା ନା 3 ମିଲିର ନିଆଗଲା, 3 ମିଲିଲିଟର ନିଆଗଲା। ନେକ୍ସଟ କହିଲା, ଅନ୍ୟ ଏକ ପରୀକ୍ଷା ନଳୀରେ ପ୍ରାୟ 3 ମିଲିଲିଟରର ବେରିୟମ୍ କ୍ଲୋରାଇଡ଼୍ ନିଆଯିବ। ଫାଷ୍ଟ ଗୋଟେରେ ନିଆଗଲା ସୋଡ଼ିୟମ ସଲଫେଟ୍, ଆଉ ଗୋଟେ ନିଆଗଲା କ'ଣ ନା ବେରିୟମ୍ କ୍ଲୋରାଇଡ଼୍। ଦ୍ରବଣ ଦୁଇଟିକୁ ମିଶାଯାଉ। ଏବେ ଦୁଇଟାକ ଦ୍ରବଣକୁ ଆମେ କ'ଣ କରିବା? ଦୁଇଟାକ ଦ୍ରବଣକୁ ମିଶାଇ ଦେବା। ମିଶାଇଲା ପରେ ଆମେ କ'ଣ ପର୍ଯ୍ୟବେକ୍ଷଣ କରିପାରିବା ନା ସୋଡ଼ିୟମ ସଲଫେଟ୍ Na2SO4 ଯେଉଁ ଗୋଟେ ନଳୀରେ ଥିଲା, ଆଉ ଗୋଟେ ନଳୀରେ କ'ଣ ଥିଲା? ବେରିୟମ୍ କ୍ଲୋରାଇଡ଼୍ ଥିଲା। ସୋଡ଼ିୟମ୍ ସଲଫେଟ୍ ଥିଲା, ଆଉ ଗୋଟେରେ ବେରିୟମ୍ କ୍ଲୋରାଇଡ଼୍ ଥିଲା। ଦୁଇଟାକୁ ଯେତେବେଳେ ମିଶାଇ ଦେଲେ କ'ଣ ଦେଖିବାକୁ ପାଇବା? ଏକ ଧଳା ପଦାର୍ଥ ସୃଷ୍ଟି ହେବ। ଆଙ୍କୁ ଯେତେବେଳେ ଧର ଏଠି ଗୋଟେ ଜାଗା ଅଛି ହେଲା, ସେଥିରେ ଆମେ କ'ଣ କଲେ? ଦୁଇଟାକୁ ଢାଳିକି ମିଶାଇ ଦେଲେ। ମିଶାଇ ଦେଲା ପରେ ଏମାନେ ଦୁଇ ଜଣ ଯେତେବେଳେ ମିଶି ଯାଉଛନ୍ତି, ଆମର ସୋଡ଼ିୟମ୍ ସଲଫେଟ୍ ଆଉ ବେରିୟମ୍ କ୍ଲୋରାଇଡ଼୍, ସେମାନେ ଗୋଟେ ଧଳା ପଦାର୍ଥ ସୃଷ୍ଟି କରୁଛନ୍ତି। ଠିକ୍ ଅଛି? ଧଳା ପଦାର୍ଥ ସୃଷ୍ଟି ହେବ, ଯାହାକି ଜଳରେ ଦ୍ରବଣୀୟ ନୁହଁ, ଯେଉଁଟାକି ଜଳରେ ଦ୍ରବଣୀୟ ନୁହଁ। ଏଇ ଯେଉଁ ଧଳା ପଦାର୍ଥ ଏଇ ଜାଗାରେ ସୃଷ୍ଟି ହେବ, ତାକୁ ଯଦି ଆମେ ଆଣିକି କ'ଣ କରିବା, ପାଣିରେ ମିଶାଇବା, ତାହେଲେ ସେ ପାଣିରେ ମିଶିବ ନାହିଁ ବା ଦ୍ରବୀଭୂତ ହେବ ନାହିଁ। ସିମ୍ପଲ୍ ଜିନିଷ ତୁମକୁ କ'ଣ କୁହାଗଲା ନା ତୁମର ଯେଉଁ ସୋଡ଼ିୟମ୍ ସଲଫେଟ୍ ରହିଲା ଆଉ ଯେଉଁ ବେରିୟମ୍ କ୍ଲୋରାଇଡ଼୍ ରହିଲା, ତାକୁ ଆମେ କ'ଣ କରିବା ନା ଦୁଇଟାକୁ ନେଇକି ମିଶାଇଦେବା। ମିଶାଇଲା ପରେ ରିଆକ୍ସନ୍ ଘଟିକି, ରାସାୟନିକ ପ୍ରତିକ୍ରିୟା ଘଟି କ'ଣ ଆସିବ? ଗୋଟେ ଧଳା ପଦାର୍ଥ ଆସିବ। ସେଇ ଧଳା ପଦାର୍ଥଟା କ'ଣ କହିଲା ନା ତୁମର ପାଣିରେ ମିଶିବ ନାହିଁ ବା ଜଳରେ ଦ୍ରବୀଭୂତ ହେବ ନାହିଁ। ଉତ୍ପନ୍ନ ହୋଇଥିବା ଏହି ଅଦ୍ରବଣୀୟ ପଦାର୍ଥକୁ କ'ଣ କୁହନ୍ତି? ଅବକ୍ଷେପ କୁହନ୍ତି। ଭଲସେ ବୁଝ। ଏଇ ଜାଗାରେ ତମର ଯେଉଁ ଦୁଇଟା ଯୌଗିକକୁ ନେଇକି ଯେଉଁ ରାସାୟନିକ ପ୍ରତିକ୍ରିୟା ଘଟିଲା, ସେ ଜାଗାରେ ତମର କ'ଣ ହେଲା? ସେ ଯେଉଁ ରାସାୟନିକ ପ୍ରତିକ୍ରିୟା ଘଟିକି ଯେଉଁ ଉତ୍ପାଦଟା ସୃଷ୍ଟି ହେଲା, ସେଟା ୱାଟରରେ ସଲ୍ୟୁବୁଲ୍ ନୁହଁ, ଜଳରେ ଦ୍ରବୀଭୂତ ନୁହଁ। ତ ସେଇ ପଦାର୍ଥଟାକୁ କ'ଣ କୁହାଯାଏ? ଅବକ୍ଷେପ ବୋଲି କୁହନ୍ତି। ବୁଝାପଡ଼ୁଛି ଜିନିଷ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ, ତାକୁ କ'ଣ କୁହନ୍ତି? ଅବକ୍ଷେପଣ ପ୍ରତିକ୍ରିୟା ବା ପ୍ରେସିପିଟେସନ୍ ରିଆକ୍ସନ୍ କୁହନ୍ତି। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ, ତାକୁ କ'ଣ କୁହନ୍ତି ନା ଅବକ୍ଷେପଣ ପ୍ରତିକ୍ରିୟା କୁହନ୍ତି। ଫାଷ୍ଟ ବୁଝିଲ ଅବକ୍ଷେପ କାହାକୁ କୁହନ୍ତି, ଆଉ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏଇ ଅବକ୍ଷେପଟା ସୃଷ୍ଟି ହୁଏ, ତାକୁ କୁହନ୍ତି ଅବକ୍ଷେପଣ ପ୍ରତିକ୍ରିୟା। ଠିକ୍ ଅଛି? ତ ଏଠି ତମର ଆସିଗଲା ସେଇ ଜିନିଷ, ସୋଡ଼ିୟମ୍ ସଲଫେଟ୍ ତମର ବେରିୟମ୍ କ୍ଲୋରାଇଡ଼୍ ସହିତ ମିଶିଲା। ଏବେ ବେରିୟମ୍ ସଲଫେଟ୍ ଆଉ ସୋଡ଼ିୟମ୍ କ୍ଲୋରାଇଡ଼୍ ହେଲା। ନିଜେ ଦେଖ କ'ଣ ହେଲା ନା ତମର Na କାହା ସହିତ ପଳେଇଲା? Cl ସହିତ ପଳେଇଲା। ଆଉ ତମର ବେରିୟମଟା କାହା କତିକି ପଳେଇ ଆସିଲା? ସଲଫେଟ୍ ସହିତ ପଳେଇ ଆସିଲା। ସେଇ ଫର୍ମୁଲା AB plus CD ହେଇକି ତମର AC ଆଉ ତମର ବି କ'ଣ ହେଲା? ଏଡି ଆଉ ବିସି ହେଉଛି। ବୁଝା ପଡ଼ୁଛି ଜିନିଷ? ତାପରେ ଆମର ନେକ୍ସଟ ଦେଖିବା। ହଁ, ଏଇ ଟାଇପ୍ର ଜିନିଷ। ଗୋଟାରେ ସେ ସୋଡ଼ିୟମ୍ ସଲଫେଟ୍ ନେଇଥିଲେ, ଆଉ ଗୋଟେ ଟେଷ୍ଟ ଟ୍ୟୁବ୍ରେ ତୁମର କ'ଣ ନେଇଥିଲେ? ବେରିୟମ୍ କ୍ଲୋରାଇଡ଼୍ ନେଇଥିଲେ। ଦୁଇ ଜଣଙ୍କୁ ଯେତେବେଳେ ମିଶାଇ ଦେଲେ, ସେ ଜାଗାରେ କ'ଣ ହେଲା? ଗୋଟେ ଧଳା ପଦାର୍ଥ ସୃଷ୍ଟି ହେଲା। ସେଇ ଧଳା ପଦାର୍ଥଟା ପାଣିରେ ମିଶିବ ନାହିଁ, ଯାହାକୁ ଅବକ୍ଷେପ କୁହନ୍ତି। ଆଉ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ସେ ଜିନିଷଟା ଦେଖାଯାଏ, ତାକୁ ଅବକ୍ଷେପଣ ପ୍ରତିକ୍ରିୟା ବୋଲି କୁହାଯାଏ। ଠିକ୍ ଅଛି? ହଁ, ନେକ୍ସଟ କ'ଣ କହିଲା ନା ଗୋଟେ ସିଦ୍ଧାନ୍ତ ଦେଲା। ପର୍ଯ୍ୟବେକ୍ଷଣ ଆମେ କଲେ, ଦେଖିଲେ କି ଗୋଟେ ଧଳା ପଦାର୍ଥ ସୃଷ୍ଟି ହେଉଛି। ଏବେ କେଉଁ ସିଦ୍ଧାନ୍ତ ବା କେଉଁ କନକ୍ଲୁଜନରେ ଆମେ ପହଞ୍ଚିବା ନା ତମର ଯେଉଁ ଆସିଲା, ତମର କ'ଣ ଆସିଲା? SO4 2- ଆଉ Ba2+ ଯେଉଁ ଆସିଲା, ମଧ୍ୟରେ ପ୍ରତିକ୍ରିୟା ହେତୁ ଧଳା ଅବକ୍ଷେପ ବେରିୟମ୍ ସଲଫେଟ୍ ଉତ୍ପନ୍ନ ହେଇଛି। ତମର ଯେଉଁ ସଲଫେଟ୍ ଥିଲା, ଯେଉଁ ବେରିୟମ୍ ଥିଲା, ତା ଭିତରେ ପ୍ରତିକ୍ରିୟା ହେତୁ ତମର ବେରିୟମ୍ ସଲଫେଟ୍ ଉତ୍ପନ୍ନ ହେଇଛି। ଅନ୍ୟ ଉତ୍ପାଦ ସୋଡ଼ିୟମ୍ କ୍ଲୋରାଇଡ଼୍, ଯାହାକି ଜଳରେ ଦ୍ରବଣୀୟ। କାହିଁକିନା ସୋଡ଼ିୟମ୍ କ୍ଲୋରାଇଡ଼୍ଟା କାହାର ଫର୍ମୁଲା? ଲୁଣର, ଖାଇବା ଲୁଣର ଫର୍ମୁଲା। ତ ଖାଇବା ଲୁଣ ତ ତମେ ଯେତେବେଳେ ଚିନି ପାଣି କରୁଛ, ଲୁଣଟା କ'ଣ ହେଉଛି? ଜଳରେ ଦ୍ରବୀଭୂତ ହେଉଛି କି ନାହିଁ? ତ ଏଇ ଜାଗାରେ ବେରିୟମ୍ ସଲଫେଟ୍ ତମର ସେଇ ଧଳା ଅବକ୍ଷେପ, ଯେଉଁଟାକି ତମର କ'ଣ ହେବନି? ପାଣିରେ ମିଶିବନି। କିନ୍ତୁ ତା ସାଙ୍ଗରେ ଯେଉଁ ସୋଡ଼ିୟମ୍ କ୍ଲୋରାଇଡ଼୍ଟା ଆସୁଛି, ଏଇ ଯେଉଁ ସୋଡ଼ିୟମ୍ କ୍ଲୋରାଇଡ଼୍ ଆସିଲା, ଏଇଟା କିନ୍ତୁ କ'ଣ ନା ୱାଟର ସଲ୍ୟୁବୁଲ୍। ଇଏ ହେଉଛି ତମର ଜଳରେ ଦ୍ରବୀଭୂତ। ଇଏ କ'ଣ ହେବ ନା ଜଳରେ ଦ୍ରବୀଭୂତ ହେବ। କିନ୍ତୁ ତମର ଯେଉଁ ବେରିୟମ୍ ସଲଫେଟ୍ ଆସିଲା, ଇଏ ତମର ଜଳରେ ଦ୍ରବୀଭୂତ ହେବ ନାହିଁ। ଇଏ ଜଳରେ କ'ଣ ହେବନି? ଦ୍ରବୀଭୂତ ହେବ ନାହିଁ। ଏତିକି ଜିନିଷ ବୁଝା ପଡ଼ିଲା? ତ ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟା ଘଟିଲା, ତାହେଲେ ଏଥିରେ ଆମେ କହିପାରିବା ଅବକ୍ଷେପ କିଏ ନା ତମର ବେରିୟମ୍ ସଲଫାଇଡ୍। ତ ବେରିୟମ୍ ସଲଫେଟ୍ଟା ତମର କ'ଣ ହେଇଯିବ ନା ଗୋଟେ ଅବକ୍ଷେପ ପରିକା କାମ କରିବ। ଆଉ ଏଇ ଯେଉଁ ଟୋଟାଲ ରାସାୟନିକ ପ୍ରତିକ୍ରିୟାଟା ଘଟିଲା, ଆକୁ ଅବକ୍ଷେପଣ ପ୍ରତିକ୍ରିୟା ବୋଲି କୁହାଯିବ। ବୁଝା ପଡ଼ୁଛି ଜିନିଷ? ଆଚ୍ଛା, ତାପରେ କ'ଣ କହିଲା? ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାର ଦୁଇଟି ମଧ୍ୟରେ ଆୟନ ବିନିମୟ ଘଟିଥାଏ। ଏଇ ଜାଗାରେ କ'ଣ ହୁଏ? ଆୟନର ବିନିମୟ ଘଟେ। ତମେ ଯେତେବେଳେ କହୁଛ ସୋଡ଼ିୟମ୍ କ୍ଲୋରାଇଡ଼୍ Na+ Cl-, ତ ଏଇ ଯେଉଁ ତମର ଯୌଗିକଟା ସୃଷ୍ଟି ହେଲା, ଏଥିରେ କେମିତି ସୃଷ୍ଟି ହେଲା ନା ତାଙ୍କ ଭିତରେ ଆୟନର ବିନିମୟ ହେଇଛି। ତମର ସବୁବେଳେ ଦେଖ, ସୋଡ଼ିୟମଟା ପ୍ଲସ୍ ଥିଲା, କ୍ଲୋରିନ୍ଟା ମାଇନସ୍ ଥିଲା, ତ ସେମାନେ ଦୁଇ ଜଣ ପାଖାପାଖି ହେଇକି ପଳେଇ ଆସିଲେ। ଏ ରିଆକ୍ସନରେ ତମର କ'ଣ ହେଲା? ଏ ରିଆକ୍ସନରେ ଯେଉଁ ସୋଡ଼ିୟମ୍ କ୍ଲୋରାଇଡ଼୍ ହେଲା, ତମର ଏ ଯେଉଁ Na+ ଥିଲା, Cl- charge ଥିଲା, ତ ସେଥିପାଇଁ ତମର ଏ ଦୁଇ ଜଣ କ'ଣ ହେଇଗଲେ? ମିଶିଗଲେ। ସେମିତି ବେରିୟମ୍ ସଲଫେଟ୍ ବି ସେମିତି ଆୟନ ଏକ୍ସଚେଞ୍ଜ କରିକି ସେମାନେ ଏକାଠି ହେଇଛନ୍ତି। ଖାଲିଟାରେ ସେମାନେ ମନ ଇଚ୍ଛା ପଳେଇ ଆସିନାହାନ୍ତି। ପରସ୍ପର ଚାର୍ଜ ବା ଆୟନକୁ ଦେଖିକି ସେମାନେ କ'ଣ ହେଇଛନ୍ତି ନା ନିଜର ଉତ୍ପାଦ ସାଇଡ଼୍ରେ ଯୌଗିକକୁ ସୃଷ୍ଟି କରିଛନ୍ତି। ବୁଝା ପଡ଼ୁଛି ଜିନିଷ? ତାପରେ କହିଲା, ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ଘଟିଥାଏ, ତେଣୁ ଏହା ଏକ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ତମର ଏଥିରେ କ'ଣ ହେଉଛି ନା ଦୁଇଟି ତମର କ'ଣ ହେଉଛି, ଦୁଇଟି ମଧ୍ୟରେ ଆୟନ ବିନିମୟ ଘଟୁଛି, ଦୁଇଟା ନୂଆ ଯୌଗିକ ସୃଷ୍ଟି ହେଉଛନ୍ତି ଆଉ ତାଙ୍କ ଭିତରେ ଆୟନଟା କ'ଣ ହେଉଛି? ଏକ୍ସଚେଞ୍ଜ ହେଉଛି। ପ୍ଲସ୍ ଆଉ ମାଇନସ୍ ଏକ୍ସଚେଞ୍ଜ ହେଇକି ସେମାନେ କ'ଣ ହେଉଛନ୍ତି? ଗୋଟେ ଯୌଗିକ ଗଠନ କରୁଛନ୍ତି। ତ ଦୁଇଟା ଏଥିରୁ ହେଉଥିବାରୁ ଏମାନଙ୍କୁ କ'ଣ କୁହନ୍ତି ନା ଦ୍ୱୈତ ବିସ୍ଥାପନ ପ୍ରକ୍ରିୟା। ଗୋଟେ ହେଲେ ଖାଲି ବିସ୍ଥାପନ ପ୍ରକ୍ରିୟା, ଦୁଇଟା ହେଲେ ତାକୁ କ'ଣ କୁହାଯିବ? ଦ୍ୱୈତ ବିସ୍ଥାପନ ପ୍ରକ୍ରିୟା ବୋଲି କୁହାଯିବ, ପ୍ରତିକ୍ରିୟା ବୋଲି କୁହାଯିବ। ଆଚ୍ଛା, ତାପରେ ଆସିଲା ତମର କ'ଣ ନା ଜାରଣ ଓ ବିଜାରଣ, ଯାହାକୁ ଆମେ ଇଂଲିଶରେ ଅକ୍ସିଡେସନ୍ ଆଣ୍ଡ ରିଡକ୍ସନ୍ ପ୍ରୋସେସ୍ କହୁ। ଏଇଟା ତୁମେ ବହୁ ଜାଗାରେ ପଢ଼ିବ, ଯେତେବେଳେ ତୁମେ ଫଟୋସିନ୍ଥେସିସ୍ ହେଲା, ରେସ୍ପିରେସନ୍ ହେଲା, ଏସବୁ ପ୍ରୋସେସ୍ରେ ବି ତୁମକୁ ଅକ୍ସିଡେସନ୍ ଆଉ ରିଡକ୍ସନ୍ ୱାର୍ଡ଼ ଶୁଣିବାକୁ ପଡ଼ିବ ହାୟର କ୍ଲାସ୍ରେ। ତ ସେଇଟାକୁ ଓଡ଼ିଆରେ କ'ଣ କୁହନ୍ତି ନା ଜାରଣ ଆଉ ବିଜାରଣ କୁହନ୍ତି। ସିମ୍ପଲ୍ ଜିନିଷ। ଏଇ ଜାରଣ ଆଉ ବିଜାରଣ କହିଲେ ଆମେ କ'ଣ ବୁଝିବା ନା ଗୋଟେ ରିଆକ୍ସନ୍ରେ ଗୋଟେ ତୁମର ଯେଉଁ ଆସୁଛି ପ୍ରତିକ୍ରିୟା ଘଟୁଛି, ସେଥିରେ ଯଦି ଅକ୍ସିଜେନ୍ ଆଉ ଅକ୍ସିଜେନ୍ କ'ଣ ହେଉଛି? ଆଡ଼୍ ହେଉଛି, ମାନେ ଅକ୍ସିଜେନ୍ ଯୋଗ ହେଉଛି ଆଉ ହାଇଡ୍ରୋଜେନ୍ ବିୟୋଗ ହେଉଛି, ତାକୁ ଆମେ କ'ଣ କହିବା? ଜାରଣ କହିବା। ଯଦି ଅକ୍ସିଜେନ୍ଟା ବିୟୋଗ ହେଉଛି, ହାଇଡ୍ରୋଜେନ୍ଟା ଯୋଗ ହେଉଛି, ମାନେ ଉଦ୍ଜାନଟା ଯୋଗ ହେଉଛି, ସେଟାକୁ ବିଜାରଣ କହିବା। ତ ଏଇ ଅକ୍ସିଜେନ୍ ହାଇଡ୍ରୋଜେନ୍ ଭିତରେ ହିଁ ଜିନିଷଟା ହେଲା ତୁମର କ'ଣ ନା ଜାରଣ ବିଜାରଣ। ବୁଝା ପଡ଼ୁଛି? ତ ଫାଷ୍ଟ ଦେଖିବା ଜାରଣ ବିଜାରଣ କ'ଣ ନା ଅକ୍ସିଜେନ୍ କିମ୍ବା ହାଇଡ୍ରୋଜେନ୍କୁ ଗ୍ରହଣ କିମ୍ବା ତ୍ୟାଗ କରିବା ଅନୁସାରେ ଜାରଣ ବିଜାରଣ ବର୍ଣ୍ଣନା କରାଯାଏ। ଯେଉଁଟା ମୁଁ ତୁମକୁ କହିଲି, ତୁମର ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍, ତୁମର ଅମ୍ଳଜାନ ଆଉ ଉଦ୍ଜାନ, ଏଇ ଦୁଇ ଜଣ ତୁମର ଯୋଗ କରୁଛନ୍ତି ନା ବିୟୋଗ ହେଉଛନ୍ତି, ଯେଉଁଟାକୁ ମୁଁ କହିଲି ଆଡ଼୍ କରିବ ନହେଲେ ନାହିଁ ମାଇନସ୍ କରୁଛ। ତ ସେଇ ଯୋଗ କିମ୍ବା ବିଯୋଗ ହେବାକୁ ବା ତ୍ୟାଗ କରିବାକୁ କ'ଣ କୁହାଯିବ? ଜାରଣ ବା ବିଜାରଣ। ଏବେ ଦେଖିବା ଜାରଣ କାହାକୁ କୁହନ୍ତି, ବିଜାରଣ କାହାକୁ କୁହନ୍ତି। ତ ସେଇଟା ଡିଟେଲ୍ସରେ ଏବେ ଆମେ ଦେଖିବା। ଫାଷ୍ଟ ଆସିଲା ଜାରଣ, ଯାହାକୁ କ'ଣ କୁହନ୍ତି ନା ଯାହାକୁ ଅକ୍ସିଡେସନ୍ ବୋଲି କୁହନ୍ତି। ଅକ୍ସିଡେସନ୍ କେମିତି ମନେ ରଖିବ ନା ତମର ଅମ୍ଳଜାନକୁ ଅକ୍ସିଜେନ୍ କୁହନ୍ତି। ଅକ୍ସିଡେସନ୍ ମାନେ ଅକ୍ସିଜେନ୍ର ଆଡ଼ିସନ୍। ଠିକ୍ ଅଛି, ଆକୁ କେମିତି ମନେ ରଖିବ ନା ଅକ୍ସିଜେନ୍ର ଆଡ଼ିସନ୍, ସେଇ ହିସାବରେ ଆକୁ ମନେ ରଖିବ ଅକ୍ସିଡେସନ୍। ଅକ୍ସିଜେନ୍ର ଆଡ଼ିସନ୍ ହେଲା କ'ଣ ନା ଅକ୍ସିଡେସନ୍। ତ ସବୁବେଳେ ଆଉ ଗୋଟେ ଜିନିଷ ମାଇଣ୍ଡରେ ଆଣିବ, ଯଦି ଅକ୍ସିଜେନ୍ ଆଡ଼୍ ହେଉଛି ସେ ଜାଗାରେ ହାଇଡ୍ରୋଜେନ୍ଟା କ'ଣ ହେବ ନା ତ୍ୟାଗ କରିବ, ରିମୁଭ୍ ହେବ। ଠିକ୍ ଅଛି, ଯେଉଁ ଜାଗାରେ ହାଇଡ୍ରୋଜେନ୍ଟା ଆଡ଼୍ ହେବ ଅକ୍ସିଜେନ୍ଟା ରିମୁଭ୍ ହେବ। ତ ରିଡକ୍ସନ୍ରେ କ'ଣ ହେବ ନା ରିଡ୍ୟୁସ୍ ହେବ ଅକ୍ସିଡେସନ୍, ମାନେ ରିଡ୍ୟୁସ୍ ମାନେ ଅକ୍ସିଜେନ୍ଟା କ'ଣ ବାହାରିଯିବ। ତ ସେଇ ଜାଗାରେ କ'ଣଟା ଆଡ଼୍ ହେବ? ତମର ହାଇଡ୍ରୋଜେନ୍ଟା ଆଡ଼୍ ହେବ। ତ ଫାଷ୍ଟ ଏଇଟା ମନେ ରଖ, ତାର ଅପୋଜିଟ୍ଟା ହେଇଯିବ ରିଡକ୍ସନ୍। ତ ଅକ୍ସିଡେସନ୍ କହିଲେ କ'ଣ ହେବ? ଅକ୍ସିଜେନ୍ର ଆଡ଼ିସନ୍। ଆଡ଼ିସନ୍ ମାନେ ମିଶାଣ। ତ ଅକ୍ସିଜେନ୍କୁ କ'ଣ କରୁଛେ? ଆଡ଼୍ କରୁଛେ। ଯଦି ଅକ୍ସିଜେନ୍କୁ ଆଡ଼୍ କରୁଛେ ତାହେଲେ ହାଇଡ୍ରୋଜେନ୍ଟା କ'ଣ ହେବ ନା ହାଇଡ୍ରୋଜେନ୍ଟା ମାଇନସ୍ ହେଇଯିବ। ଦେଖ, ଯେଉଁ ପ୍ରକ୍ରିୟାରେ ଅକ୍ସିଜେନ୍ର ଯୋଗ ଓ ହାଇଡ୍ରୋଜେନ୍ର ବିଯୋଗ ଘଟିଥାଏ ତାକୁ କ'ଣ କୁହନ୍ତି ନା ଜାରଣ ବୋଲି କୁହାଯାଏ। ଅକ୍ସିଜେନ୍ର ଯୋଗ ହେବ ଆଉ କ'ଣ ହେବ ନା ହାଇଡ୍ରୋଜେନ୍ର ବିଯୋଗ ଘଟିବ। ବୁଝା ପଡ଼ୁଛି ଜିନିଷ? ଉଦାହରଣ ଆସିଲା କ'ଣ ନା ଅମ୍ଳଜାନ ଯୋଗ, ଯାହାକୁ କୁହନ୍ତି ଆଡ଼ିସନ୍ ଅଫ୍ ଅକ୍ସିଜେନ୍। ଠିକ୍ ଅଛି, ଫାର୍ଷ୍ଟ ପଏଣ୍ଟରେ କ'ଣ କହିଲା ନା ଅମ୍ଳଜାନର ଉପସ୍ଥିତିରେ କାର୍ବନର ଦହନ ଘଟିଲେ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ହୁଏ। ତମର କ'ଣ ହେଉଛି, ମୁଁ କ'ଣ କଲି ନା ଗୋଟେ କାର୍ବନକୁ ନିଆଁ ଲଗେଇଦେଲି। ତ ତମେ ଜାଣିଛ ଗୋଟେ ଜିନିଷ ଜଳିବାକୁ ହେଲେ ତାକୁ କିଏ ସାହାଯ୍ୟ କରେ? ଅମ୍ଳଜାନ ସାହାଯ୍ୟ କରେ। ବିନା ଅମ୍ଳଜାନରେ କୌଣସି ଜିନିଷ ଦହନ ହେଇପାରିବ ନାହିଁ। ଆଉ ଯେତେବେଳେ ସେ କାର୍ବନଟା ଦହନ ହେଉଛି ଅମ୍ଳଜାନ ପ୍ରେଜେଣ୍ଟରେ, ସେ କ'ଣ ତାହେଲେ ନିର୍ଗତ କରିବ? କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍। ବାୟୁମଣ୍ଡଳରେ ସେ ଯେଉଁ ଧୂଆଁ ହେଇକି ବାହାରିବ ସେଟା କେଉଁ ଗ୍ୟାସ୍? Carbon dioxide gas. ତ ଯଦି ତାର ଆମେ ଇକ୍ୱେସନ୍ ଦେଖିବା, କାର୍ବନ ତା ସହିତ ଅକ୍ସିଜେନ୍, ବାୟୁମଣ୍ଡଳରେ ଥିବା ଅକ୍ସିଜେନ୍ ଅମ୍ଳଜାନ ଆଡ଼୍ ହେଲା, ହେବା ଫଳରେ ସେଟା ଦହନ ହେଲା। ଦହନ ହେବା ଫଳରେ କ'ଣ ହେଲା ନା ଧୂଆଁ ସୃଷ୍ଟି ହେଲା। ସେଇ ଧୂଆଁଟାକୁ ଆମେ କ'ଣ କହିବା? କାର୍ବନ ଡାଇଅକ୍ସାଇଡ଼ ବୋଲି କହିବା। ଠିକ୍ ଅଛି। ଆଚ୍ଛା, ତ ସେଇ ଜିନିଷ ସେଇଠି କହିଲା କ'ଣ, ଏଇଟା ଗୋଟେ ଆମର ଆସିବ ଅକ୍ସିଡେସନ୍ ପ୍ରୋସେସ୍ ଆସିବ। କାହିଁକି ନା ଏଇ ଜାଗାରେ ତମର ଅକ୍ସିଜେନଟା କ'ଣ ହେଇଛି? ଯୋଗ ହେଇଛି। ଅକ୍ସିଜେନଟା ଏଇ ଜାଗାରେ କ'ଣ ହେଲା? ଅକ୍ସିଜେନ୍ ଆଡ଼୍ ହେଇଛି। ତ ଅକ୍ସିଜେନ୍ ଆଡ଼୍ ହେଲେ ଆକୁ ଆମେ କ'ଣ କହିବା? ଅକ୍ସିଡେସନ୍ ପ୍ରୋସେସ୍ ବୋଲି କହିବା। ତ ସେଥିପାଇଁ ଏଇ ଯେଉଁ ଉଦାହରଣଟା ନିଆହେଲା ସେଟା କାହା ଅଣ୍ଡରରେ ଆସିବ? ଜାରଣ ବା ଅକ୍ସିଡେସନ୍ରେ ଆସିଯିବ। ଠିକ୍ ଅଛି। ସେମିତି ନେକ୍ସଟ ପଏଣ୍ଟରେ କହିଲା ମ୍ୟାଗ୍ନେସିୟମ୍। ମ୍ୟାଗ୍ନେସିୟମର ଫର୍ମୁଲା ହେଲା Mg। Magnesium ଅମ୍ଳଜାନ ଉପସ୍ଥିତିରେ ଦହନ ଘଟିଲେ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ସୃଷ୍ଟି କରେ, ଯେଉଁଟା ଆମେ ଅଲରେଡ଼ି ଜାଣିଛେ, Mg plus O2 MgO। ତ ଏଇ ଜାଗାରେ ସେମିତି ଆମେ କ'ଣ ଦେଖିଲେ? ଦେଖ, ମ୍ୟାଗ୍ନେସିୟମ୍ ଆସିଲା, ଅକ୍ସିଜେନ୍ ଆସିଗଲା, MgO ହେଲା। ତ ଏଇ ଜାଗାରେ ତମର ଅକ୍ସିଜେନଟା କ'ଣ ହେଇଛି? ଅକ୍ସିଜେନଟା ଆଡ଼୍ ହେଇଛି। ତ ଏଇଟା କାହାର ଏକ୍ଜାମ୍ପଲ୍ ହେବ? ମାନେ ଅକ୍ସିଜେନ୍ ଆଡ଼୍ ହେଇଛି ବା ତାକୁ ମୁଁ ଓଡ଼ିଆରେ ଲେଖିଦେବି ଯୋଗ ହେଇଛି। ତ ଅକ୍ସିଜେନ୍ ଯୋଗ ହେଲେ ଆମେ ତାକୁ କ'ଣ କହିବା? ଜାରଣ କହିବା। କାହିଁକିନା ଏଇଠି ଆମର ମେନସନ୍ ଅଛି ଅକ୍ସିଜେନ୍ ଯଦି ଯୋଗ ହେବ ତାକୁ କ'ଣ କୁହାଯିବ? ଜାରଣ ବୋଲି କୁହାଯିବ। ନେକ୍ସଟ ଆସିଲା କ'ଣ ନା ଆର୍ଦ୍ର ବାୟୁରେ ଅମ୍ଳଜାନ ସହ ଲୁହାର ପ୍ରତିକ୍ରିୟା ଘଟିଲେ ସେଥିରେ କଳଙ୍କି ସୃଷ୍ଟି ହୁଏ। ପରୀକ୍ଷାରେ ପଡ଼ିବ ଲୁହାରେ କଳଙ୍କି ଲାଗିବ କେଉଁ ପ୍ରକାର ପ୍ରତିକ୍ରିୟା ଘଟେ। ତ ଏଇଟା ତମେ ମନେ ରଖିଦିଅ ଜାରଣ। କାହିଁକି ନା ତମର ଯେତେବେଳେ କ'ଣ ହୁଏ ଲୁହାରେ, ଲୁହା ହେଲା ଫେରମ୍ Fe, ଯେଉଁଟା ଆଇରନ୍ ତମର ଆସୁଛି, ସେଥିରେ କ'ଣ ହେବ? O2 ମିଶିଯିବ। ତମର ଏଇ ଜାଗାରେ ଲେଖା ହେଲା ଫେରମ୍, ସେଥିରେ O2 ମିଶିଗଲା, ତା ସହିତ ଆଉ କିଏ ମିଶିବ? ଆର୍ଦ୍ର ଜଳବାୟୁ ବା ଆର୍ଦ୍ର ହେଲେ ତମର କ'ଣ ହେବ? ୱାଟର ରହିଥିବ। ତ ୱାଟର ମିଶିଗଲା, ସେମାନେ ଆସିଯିବେ କ'ଣ ନା Fe2O3 H2O। ବୁଝିପାରୁଛ ଜିନିଷ? ତ ଏଇ ଜାଗାରେ ତମେ ନିଜେ ଦେଖ ଅକ୍ସିଜେନଟା କ'ଣ ହେଇଛି? ଆଡ଼୍ ହେଇଛି ବା ଯୋଗ ହେଇଛି। ଏଇ ଜାଗାରେ ବି ତମର କ'ଣ ହେଲା ନା ଅକ୍ସିଜେନର ଯୋଗ ହେଲା। ତ ଅକ୍ସିଜେନ ଯୋଗ ହେଲା ଆମେ ତାକୁ କ'ଣ କହିବା? ଜାରଣ କହିବା। ପରୀକ୍ଷାରେ ଏମିତି ପଚାରିଦେବ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ସବୁବେଳେ ପରୀକ୍ଷାରେ ପଚାରେ କି ଲୁହରେ କଳଙ୍କି ଲାଗିବା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ଘଟିଥାଏ। ନା ଲୁହାରେ କଳଙ୍କି ଲାଗିବାରେ ଆମର କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ହୁଏ? ନା ଏଥିରେ ଜାରଣ ରାସାୟନିକ ପ୍ରତିକ୍ରିୟା ହୁଏ। ବୁଝା ପଡ଼ୁଛି ଜିନିଷ? ଆଚ୍ଛା, ତାପରେ କ'ଣ କହିଲା? ହାଇଡ୍ରୋଜେନର ବିୟୋଗ, ରିମୁଭ୍ ଅଫ୍ ହାଇଡ୍ରୋଜେନ୍। ଆମେ ଜାରଣ ଦୁଇଟା କଣ୍ଡିସନରେ କହିବା, ଅକ୍ସିଜେନ୍ ଆଡ଼୍ ହେଲେ ନହେଲେ ହାଇଡ୍ରୋଜେନର ରିମୁଭ୍ ହେଲେ, ମାନେ ଅକ୍ସିଜେନ୍ ଅମ୍ଳଜାନର ଯୋଗ ହେବା କିମ୍ବା ଉଦ୍ଜାନ ବା ହାଇଡ୍ରୋଜେନର ବିୟୋଗ ହେବା। ତ ଆମେ ତ ଫାଷ୍ଟ ତିନିଟା ଏକ୍ଜାମ୍ପଲ୍ ନେଇଗଲେ, ଯେଉଁଥିରେ କ'ଣ ହେଉଛି, ତୁମର ଅମ୍ଳଜାନର ଯୋଗ ହେଉଛି। ଏବେ ଆମେ ଦେଖିବା କେମିତି ହାଇଡ୍ରୋଜେନର ବିୟୋଗ କରିକି ଆମେ କ'ଣ କରିବା, ଜାରଣ ପ୍ରକ୍ରିୟାଟା କରୁଛେ। ତ ଫାଷ୍ଟ ହେଲା କ'ଣ ନା, ବ୍ରୋମିନ୍ ହାଇଡ୍ରୋଜେନ୍ ସଲଫାଇଡ୍ ସହ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ବ୍ରୋମାଇଡ୍ ଓ ସଲଫର ସୃଷ୍ଟି ହୁଏ। ଦେଖ, ତମର ଯେଉଁ ବ୍ରୋମିନ୍ ଆସିଲା, ବ୍ରୋମିନ୍ର ଫର୍ମୁଲା କ'ଣ? Br। ତ ଏଇ ଜାଗାରେ କ'ଣ ଦେଲା? ବ୍ରୋମିନ୍ ହାଇଡ୍ରୋଜେନ୍ Br ହେଲେ ଏଇଟା ତମର ହାଇଡ୍ରୋଜେନ୍ର ଫର୍ମୁଲା କ'ଣ? H। Sulphide ପୁଣି ଅଛି, ସଲଫାଇଡ୍ ହେଲେ H2S ହେଇଯିବ। ଏଇଟା ଗୋଟେ। ତ ତମର ବ୍ରୋମିନ୍ ଆସିଗଲା Br2, ତାପରେ ଏଠି ଆସିଗଲା H2S, hydrogen sulphide ସହ ପ୍ରତିକ୍ରିୟା କଲେ ସେ କ'ଣ ଦେବ? ହାଇଡ୍ରୋଜେନ୍ ବ୍ରୋମାଇଡ୍ ଦେବ, HBr ଦେବ, ତା ସହିତ ସେ କ'ଣ ଦେବ? ସଲଫର ଦେବ। ତ ସେଇ ଜିନିଷଟା ଏଇଠି ସମୀକରଣରେ ଲେଖା ହେଇଛି କି ତମର କ'ଣ ରହିଥିଲା? ତମର ବ୍ରୋମିନ୍, ସରି, ହାଇଡ୍ରୋଜେନ୍ ସଲଫାଇଡ୍ ଆସିଗଲା, ତା ସହିତ ବ୍ରୋମିନ୍ ମିଶିଲା, ଏବେ ସେ କ'ଣ ଦେଲା? ହାଇଡ୍ରୋଜେନ୍ ବ୍ରୋମାଇଡ୍ ଆଉ ସଲଫର ଦେଲା। ତ ଏଇଟା ତମର କେଉଁ ପ୍ରକାର ପ୍ରୋସେସ୍ ନା, ଏଥିରେ ତମର କ'ଣ ହେବ ନା ହାଇଡ୍ରୋଜେନ୍ର ରିମୁଭ୍ ହେଉଛି। ହାଇଡ୍ରୋଜେନ୍ ରିମୁଭ୍ କେମିତି ହେଲା ଦେଖ, ଏଇ ଜାଗାରେ ତମର ହାଇଡ୍ରୋଜେନ୍ ଥିଲା, ସଲଫେଟ୍ ଏଠି ଏକୁଟିଆ ଅଛି କି ନାହିଁ? ତା ପାଖରେ ଯେଉଁ ହାଇଡ୍ରୋଜେନ୍ଟା ଥିଲା ସେଟା ବିସ୍ଥାପିତ ହେଇଛି କି ନାହିଁ? ତ ବିସ୍ଥାପିତ ହୋଇଥିବା ମାନେ ହାଇଡ୍ରୋଜେନ୍ଟା ରିମୁଭ୍ ହେଇଯାଇଛି। ରିମୁଭ୍ ହେଇକି କାହା ସହିତ ମିଶିଛି? ବୋରିନ୍ ସହିତ ମିଶିଛି। ସିମ୍ପଲ୍ ଜିନିଷ ଏଇଟା ମନେ ରଖିବ, ତମର ପ୍ରତିକାରକ ସାଇଡ଼୍ରେ ଯେଉଁ ହାଇଡ୍ରୋଜେନ୍ ଥିବ ସେ ଯଦି ଉତ୍ପାଦକ ସାଇଡ଼୍ରେ ଯେଉଁ ମୌଳିକ ସହିତ ମିଶିକି, ଦେଖ, ପ୍ରତିକାରକ ସାଇଡ଼୍ରେ ତମର ହାଇଡ୍ରୋଜେନ୍ଟା ଯେଉଁ ମୌଳିକ ସହିତ ମିଶିକି ଯୌଗିକ ଗଠନ କରିଥିବ, ଯଦି ଉତ୍ପାଦକ ସାଇଡ଼୍ରେ ସେଇ ହାଇଡ୍ରୋଜେନ୍ଟା ସେଇ ମୌଳିକ ସହିତ ମିଶିକି ଯୌଗିକ ସୃଷ୍ଟି ନ କଲା, ତା ମାନେ ଜାଣିବ ତାକୁ କ'ଣ କରାହେଇଛି? ବିସ୍ଥାପିତ କରାହେଇଛି। ଏ ଜାଗାରେ ସେୟା ହେଇଛି। ଏ ଜାଗାରେ ହାଇଡ୍ରୋଜେନ୍ ଆଉ ସଲଫର ମିଶିକି କ'ଣ କରିଥିଲେ? ଗୋଟେ ଯୌଗିକ ସୃଷ୍ଟି କରିଥିଲେ। ଏଇଟା ଥିଲା ତମର ପ୍ରତିକାରକ ସାଇଡ଼୍। ଯେତେବେଳେ ଉତ୍ପାଦ ସାଇଡ଼୍କୁ ଆମେ ଯିବା, ତମର ସେ ହାଇଡ୍ରୋଜେନ୍ଟା କ'ଣ କରୁଛି ନା ଆଉ ଗୋଟେ ମୌଳିକ ବ୍ରୋମିନ୍ ସହିତ ମିଶି ଯାଇଛି। ଏ ଜାଗାରେ ସଲଫର କ'ଣ ହେଇଯାଇଛି? ଏକୁଟିଆ ଅଛି କି ନାହିଁ? ସଲଫର ପାଖରେ ଆଉ ହାଇଡ୍ରୋଜେନ୍ ଦେଖାଯାଉଛି କି? ଦେଖାଯାଉନି। ତା ମାନେ କ'ଣ ହେଇଛି? ସଲଫର ପାଖରେ ଯେଉଁ ଥିବା ହାଇଡ୍ରୋଜେନ୍ଟାର ବିସ୍ଥାପିତ ହେଇଛି। ତ ଏଇ ଟାଇପ୍ର ଜିନିଷକୁ ଆମେ କ'ଣ କହିବା? ହାଇଡ୍ରୋଜେନ୍ର ବିଯୋଗ କହିବା, କାରଣ ହାଇଡ୍ରୋଜେନ୍ ଯାହା ପାଖରେ ଥିଲା ତା ପାଖରେ ନ ଦେଖାଯାଇକି ଆଉ ଗୋଟେ ମୌଳିକ ସହିତ ମିଶିକି ଯୌଗିକକୁ ସୃଷ୍ଟି କରିଛି। ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? ଉଷ୍ମ ପରିବେଶରେ ମାଙ୍ଗାନିଜ୍ ଡାଇଅକ୍ସାଇଡ୍, ତମର ମାଙ୍ଗାନିଜ୍ ଡାଇଅକ୍ସାଇଡ୍ ଯେଉଁ ରହିଲା, ମାଙ୍ଗାନିଜ୍ ହେଲା କ'ଣ? Mn। Manganese ହେଲା Mn, dioxide ମାନେ ଅକ୍ସିଜେନ୍ ଦୁଇଟା, MnO2। ତ ଉଷ୍ମ ପରିବେଶରେ ମାନେ ଟିକେ ଟେମ୍ପରେଚର ସେଠି ଥିବ, ଉଷ୍ମ ପରିବେଶରେ ମାଙ୍ଗାନିଜ୍ ଡାଇଅକ୍ସାଇଡ୍ ଲଘୁ ଲବଣାମ୍ଳ ସହ ପ୍ରତିକ୍ରିୟା ଘଟିଲେ ମାଙ୍ଗାନିଜ୍ କ୍ଲୋରାଇଡ୍ ଦେବ। ତ ଲଘୁ ଲବଣାମ୍ଳ କାହାକୁ ଆମେ କହିବା? HCl କୁ କହିବା। ଲଘୁ ଲବଣାମ୍ଳ କାହାକୁ କୁହାଯିବ? HCl କୁ କୁହାଯିବ, ହାଇଡ୍ରୋଜେନ୍ କ୍ଲୋରାଇଡ୍କୁ କୁହାଯାଏ। ତ MnO2 ଯଦି HCl ସହିତ ମିଶିବ, ସେ କ'ଣ ଦେବ ନା ମାଙ୍ଗାନିଜ୍ କ୍ଲୋରାଇଡ୍ ଦେବ। ଏଇ ଜାଗାରେ ବି ସେମ୍ ଜିନିଷ ହେଉଛି, ମାଙ୍ଗାନିଜ୍ କ୍ଲୋରାଇଡ୍ ମିଶିଗଲେ ଆଉ ଏଇ ଜାଗାରେ ଇଏ କ'ଣ କରିଦେବ? ୱାଟର ବନେଇବ, H2O। ତ ଏ ଆମର ଅକ୍ସିଜେନ୍ ସହିତ ମିଶିଯିବ, ତ MnCl2 ତା ସହିତ ୱାଟର, ତା ସହିତ ଆଉ ଗୋଟେ କ୍ଲୋରିନ୍ ବାହାରିବ। ତ ସେ ସେଇ କଥା କହୁଛି। ଏ ଜାଗାରେ କ'ଣ ହେବ ଦେଖ, ତମର ଯେଉଁ ହାଇଡ୍ରୋଜେନ୍ଟା ଥିଲା ସେ କ'ଣ କରୁଛି? ତମର ଏ ଜାଗାରେ ଯେଉଁ ହାଇଡ୍ରୋଜେନ୍ ଥିଲା, ଯେଉଁ ହାଇଡ୍ରୋଜେନ୍ଟା ଥିଲା ସେ କ'ଣ ହେଉଛି? କ୍ଲୋରିନ୍ ପାଖରୁ ବିସ୍ଥାପିତ ହେଇକି କାହା ସହିତ ମିଶି ଯାଉଛି ନା କ୍ଲୋରିନ୍ ସହିତ ବିସ୍ଥାପିତ ହେଇକି ଅକ୍ସିଜେନ୍ ସହିତ ମିଶି ଯାଉଛି। ସେଥିପାଇଁ ଏଇଟା ଯେହେତୁ ହାଇଡ୍ରୋଜେନ୍ଟା ରିମୁଭ୍ ହେଉଛି, ତ୍ୟାଗ କରିଦେଉଛି ପ୍ରତିକାରକ ସାଇଡ଼୍ଟା, ସେଥିପାଇଁ ଆକୁ କ'ଣ କୁହାଯିବ ନା ଜାରଣ ପ୍ରତିକ୍ରିୟାରେ କୁହାଯିବ। ସେଥିରେ କ'ଣ ହେଉଥିଲା ନା ପ୍ରତିକାରକ ସାଇଡ଼୍ରେ କ'ଣ ହେଉଥିଲା? ଅକ୍ସିଜେନ୍ ଆଡ଼୍ ହେଉଥିଲା। ଏ ଜାଗାରେ ପ୍ରତିକାର ସାଇଡ଼୍ରେ ଯେଉଁ ଜାଗାରେ ହାଇଡ୍ରୋଜେନ୍ ରହୁଛି, ଯେଉଁ ମୌଳିକ ପାଖରେ ରହିକି ସେ ଯୌଗିକ ସୃଷ୍ଟି କରୁଛି, ଉତ୍ପାଦ ସାଇଡ଼୍ରେ ଆଉ ତା ପାଖରେ ନ ରହିକି ଆଉ ଗୋଟେ ମୌଳିକ ସହିତ ରହିକି ଯୌଗିକ ସୃଷ୍ଟି କରୁଛି। ବୁଝା ପଡ଼ୁଛି ଜିନିଷ? ତାପରେ ଆକୁ ନେଇକି ଗୋଟେ ଆକ୍ଟିଭିଟି ଦେଲା, ଗୋଟେ ଏକ୍ସପେରିମେଣ୍ଟ କରିବା। ଏକ ଚିନାମାଟି ଥାଳିଆ, ଚିନାମାଟି ମାନେ ସେଇଟା ବହୁତ ହି ନାଜୁକ ହେଇଥାଏ, ମାନେ ତାକୁ ପଡ଼ିଲେ ସାଙ୍ଗେ ସାଙ୍ଗେ ଭାଙ୍ଗିଯିବ। ଚିନାମାଟି ଜିନିଷ ଗୁଡ଼ା ବହୁତ ହି କ'ଣ ହେଇଥାନ୍ତି? ସଫ୍ଟ ହେଇଥାନ୍ତି। ସେମାନଙ୍କୁ ବେଶୀ ଜୋରେ ବାଡ଼େଇଲେ ଯାହା କଲେ ସେମାନେ ଭାଙ୍ଗିଯାଆନ୍ତି। ସେମାନଙ୍କୁ ମାଟିରେ ତିଆରି ହେଇଥାଏ, କିନ୍ତୁ ତା ଉପରେ ଗୋଟେ ହ୍ୱାଇଟ୍ କଲର୍ର କ'ଣ ଦିଆହେଇଥାଏ? କଲର୍ ଦିଆହେଇଥାଏ। ଠିକ୍ ଅଛି। ତ ଏକ ଚିନାମାଟି ଥାଳିଆରେ ପ୍ରାୟ 1 ଗ୍ରାମ କପର ଗୁଣ୍ଡ, କପର ହେଲା Cu, କପର ଗୁଣ୍ଡ ନେଇ ଗରମ କରାଗଲା। ଗୋଟେ ଚିନାମାଟି ପାତ୍ର ନେଲ, ତା ଦେହରେ କିଛି କପର ଗୁଣ୍ଡ ନେଲ, ତାକୁ ନେଇକି ସ୍ପିରିଟ୍ ଲ୍ୟାମ୍ପରେ ଗରମ କଲ।
କପର ଗୁଣ୍ଡର ଚାରିପଟେ କପର ଅକ୍ସାଇଡ୍ର ଏକ କଳା ଆସ୍ତରଣ ସୃଷ୍ଟି ହେବ। ତମର ସେଇ ଯେଉଁ ରହିଲା କପର ଗୁଣ୍ଡ, ତା ସାଇଡ଼୍ରେ ତମର ଯେଉଁ କପର ଗୁଣ୍ଡ ଗୁଡ଼ା ଲେଖିଛ, ତା ସାଇଡ଼୍ରେ କ'ଣ ହେବ? ତା ସାଇଡ଼୍ରେ ସବୁ ଗୋଟେ ଆସ୍ତରଣ ଦେଖାଯିବ। କାହାର ନା କପର ଅକ୍ସାଇଡ୍ର ଗୋଟେ କଳା ଆସ୍ତରଣ ଦେଖାଯିବ। ତା ସାଇଡ଼୍ ଗୁଡ଼ା ପୁରା କଳା ହେଇଯିବ। ମଝିରେ ତମର ଏଇଟା ପ୍ଲେଟ୍ ଅଛି, ପ୍ଲେଟ୍ରେ ତମେ କପର ଗୁଣ୍ଡ ନେଇଛ, ତାକୁ ଗରମ କଲ, ତ ସେ କପର ଗୁଣ୍ଡ ଚାରିପଟେ ଗୋଟେ କଳାର କ'ଣ ଦେଖାଯିବ? ଆସ୍ତରଣ ଦେଖାଯିବ। ହଁ, ତ ତାପରେ ଏବେ କ'ଣ କହିଲା? ଏଇ କଳା ଆସ୍ତରଣ ହେଉଛି କପର ଅକ୍ସାଇଡ୍। ଆକୁ ଏବେ ଆମେ କ'ଣ କହିପାରିବା? କପର ଅକ୍ସାଇଡ୍। ମାନେ ତମ ଯେଉଁ ଆଟମୋସ୍ଫିୟରରେ, ତମର ବାୟୁମଣ୍ଡଳରେ ଯେଉଁ ଅକ୍ସିଜେନ୍ ଅଛି, ଜଳୁଛି ମାନେ ସେଇଟା ତା ସହିତ ଆସିଥିବ କି ନାହିଁ? ଖାଲି କପରକୁ ଜଳେଇଲ, କିନ୍ତୁ ଜଳିବାରେ କିଏ ସାହାଯ୍ୟ କରେ? ଅମ୍ଳଜାନ ସାହାଯ୍ୟ କରେ। ତ ଜଳିଗଲା ପରେ ଯେଉଁ କଳା ଆସ୍ତରଣଟା ଦେଖାଗଲା, ସେଥିରେ କ'ଣଟା ଥିବ? କପର ସହିତ ଅମ୍ଳଜାନ ଥିବ। ତ ସେଥିପାଇଁ ଏ ଜାଗାରେ କ'ଣ ଦେଖାହେଇଛି? କପର ଅକ୍ସାଇଡ୍ ଦେଖାଗଲା, CuO ଦେଖାଗଲା। ଅକ୍ସିଜେନ୍ କପର ସହିତ ସଂଯୋଗ ଘଟି କପର ଅକ୍ସାଇଡ୍ ଉତ୍ପନ୍ନ ହେଇଛି। ସିମ୍ପଲ୍ ଜିନିଷ। ତମର କପର ଥିଲା, ତମର ଏନଭାରମେଣ୍ଟରେ, ତମର ବାୟୁମଣ୍ଡଳରେ କ'ଣ ଆସିଗଲା? ଅକ୍ସିଜେନ୍। କାହିଁକି ନା ଯେକୌଣସି ଜିନିଷ ଆମେ ଜଳେଇବା, ତା ସହିତ କ'ଣ ଆସିଯିବ? ଅମ୍ଳଜାନ ଆସିବ। ତ କପର ସହିତ ଅକ୍ସିଜେନ୍ ମିଶିକି ତମେ ଯେତେବେଳେ ତାପ ଦେଉଛ, ସେ କ'ଣ କରୁଛି? କପର ଅକ୍ସାଇଡ୍ରେ କନଭର୍ଟ ହେଇଯାଉଛି। ତ ଏଇଟା ସେଇ ଜିନିଷ ଲେଖିଲା। ଆଚ୍ଛା, ତାପରେ କ'ଣ କହିଲା? ଯଦି ହାଇଡ୍ରୋଜେନ୍ ଗ୍ୟାସ୍କୁ ଏହି ଉତ୍ତପ୍ତ ପଦାର୍ଥ ଉପରେ ପ୍ରବାହିତ କରାଯାଏ, ସେ କହୁଛି ଆ ଉପରେ ଆମେ କ'ଣ କରିବା ନା ଗୋଟେ ହାଇଡ୍ରୋଜେନ୍ ଗ୍ୟାସ୍କୁ ତା ଉପରେ ପ୍ରଭାବିତ କରିବା। ସେ ଯେଉଁ ଉତ୍ତପ୍ତ କପର ଅକ୍ସାଇଡ୍ ଅଛି, ତାପରେ ଆମେ କ'ଣ କଲେ? ନର୍ମାଲି ହାଇଡ୍ରୋଜେନ୍ ଗ୍ୟାସ୍କୁ ତା ଉପରେ ପ୍ରବାହିତ କଲେ। ତ ତେବେ ବିପରୀତ ରାସାୟନିକ ପ୍ରତିକ୍ରିୟା ଘଟି କଳା ଆସ୍ତରଣଟି ବାଦାମୀ ରଙ୍ଗରେ ପରିଣତ ହୁଏ ଆଉ କପର ମିଳିଥାଏ। ଆଉ କପର ଅକ୍ସାଇଡ୍ ସେ ଜାଗାରେ ଦେଖାଯିବନି। ସେ ଜାଗାରେ କ'ଣ ହେବ? ଖାଲି କପର ପୁଣି ଦେଖାଯିବ। ସିମ୍ପଲ୍ ଜିନିଷ। କ'ଣ ହେଲା ତମର ନା ଫାଷ୍ଟ ଏକ୍ସପେରିମେଣ୍ଟରେ ଆମେ ଗୋଟେ ଜାଗାରେ ଗୋଟେ ତମର ଚିନାବାଦାମ ପାତ୍ରରେ କ'ଣ କରିଦେଲେ ନା ଚିନା ମାଟି ପାତ୍ର ଯେଉଁ ରହିଲା, ସେଥିରେ ଆମେ କ'ଣ କରିଦେଲେ ନା କିଛି କପର ନେଲେ। ଠିକ୍ ଅଛି। ସେ କପରକୁ ଆମେ କ'ଣ କଲେ ନା ସ୍ପିରିଟ୍ ଲ୍ୟାମ୍ପରେ ଜଳେଇଲେ। ଚିନାମାଟି ପାତ୍ରରେ କପର ନେଲେ, ତାକୁ ସ୍ପିରିଟ୍ ଲ୍ୟାମ୍ପରେ ଜଳେଇଲେ। ଜଳେଇ ସାରିଲା ପରେ ସେଥିରେ କ'ଣ ହେବ ନା ତା ଚାରିପଟେ ଗୋଟେ କଳା ରଙ୍ଗର ଆସ୍ତରଣ ଦେଖାଯିବ। ସେ କଳା ରଙ୍ଗ ଆସ୍ତରଣକୁ ଯଦି ଆମେ ଦେଖିବା, ତା ଦେହରେ କପର ଅକ୍ସାଇଡ୍ ମିଳିବ। ତାପରେ ସେ କହୁଛି କି ନେକ୍ସଟ କ'ଣ କରିବା ନା ହାଇଡ୍ରୋଜେନ୍ ଗ୍ୟାସ୍ ଆଣିକି ତା ଉପରେ ସ୍ପ୍ରେ କରିବା। ତ ସ୍ପ୍ରେ କରିବା ଫଳରେ ପୁଣି ଥରେ କ'ଣ ହେବ? ସେ କଳା ରଙ୍ଗର ଯେଉଁ ଆସ୍ତରଣଟା ଥିଲା, ସେ କେଉଁଥିରେ କନଭର୍ଟ ହେଇଯିବ ନା ବାଦାମୀ ରଙ୍ଗରେ କନଭର୍ଟ ହେଇଯିବ। ତ ମାନେ ଆମେ କ'ଣ ଜାଣିବାକୁ ପାଉଛେ? ପୁଣି ଥରେ ସେ ପୂର୍ବ ଅବସ୍ଥାକୁ ଫେରି ଆସିଲା ଆଉ କପର ଅକ୍ସାଇଡ୍ ବଦଳରେ ଖାଲି କପର ଦେଖିବାକୁ ମିଳିବ। ତ ସେଥିପାଇଁ ସେ କହିଲା, ଯଦି ହାଇଡ୍ରୋଜେନ୍ ଗ୍ୟାସ୍କୁ ଏହି ଉତ୍ତପ୍ତ ପଦାର୍ଥ ଉପରେ ପ୍ରବାହିତ କରାଯାଏ, ତେବେ ବିପରୀତ ରାସାୟନିକ ପ୍ରତିକ୍ରିୟା ଘଟି କଳା ଆସ୍ତରଣଟି ବାଦାମୀ ରଙ୍ଗରେ ପରିଣତ ହୁଏ ଆଉ କ'ଣ ମିଳିବ? ଖାଲି କପର ମିଳିବ। ତ ସେଥିପାଇଁ ସେ କପର ଅକ୍ସାଇଡ୍ ଉପରେ କ'ଣ କରିଛି? ହାଇଡ୍ରୋଜେନକୁ ସ୍ପ୍ରେ କରିଛି, ପୁଣି ତାକୁ ଗରମ କରିଛି। ତ ଏବେ କପର ଆଉ ୱାଟର କ'ଣ ହେଇଯାଇଛନ୍ତି? ଅଲଗା ହେଇଯାଇଛନ୍ତି। ଠିକ୍ ଅଛି। ଏଇ ଟାଇପ୍ର ଏକ୍ସପେରିମେଣ୍ଟ ଥିଲା। କପର ଗୁଣ୍ଡ ଥିବା ଚିନାମାଟି ଥାଳିଆ, ସେଥିରେ ଆମେ କ'ଣ କଲେ ନା ତମର ଗୋଟେ ତାଳ ଜାଲି ଦେଇକି ମଝିରେ କ'ଣ କରିଛନ୍ତି ନା ସ୍ପିରିଟ୍ ଲ୍ୟାମ୍ପରେ ତାକୁ ଗରମ କରିଛନ୍ତି, ଉଷ୍ମ କରିଛନ୍ତି। ତ ଫାଷ୍ଟ ଏଇ ଜାଗାରେ କ'ଣ ଦେଖାଯିବ? କଳା ରଙ୍ଗର ଆସ୍ତରଣ ଦେଖାଯିବ, ସେଥିରେ ଆମର କପର ଅକ୍ସାଇଡ୍ ମିଳିବ। ତାପରେ ପୁଣି ହାଇଡ୍ରୋଜେନ୍ ସ୍ପ୍ରେଡ୍ କଲା ପରେ ସେ ପୁଣି ଥରେ କପର ଖାଲି ଦେଖାଯିବ ଆଉ ଅକ୍ସାଇଡ୍ ଦେଖିବାକୁ ମିଳିବ ନାହିଁ। ଠିକ୍ ଅଛି। ହଁ, ସିଦ୍ଧାନ୍ତରେ ଆମେ କ'ଣ ପହଞ୍ଚିବା ନା ଯଦି ଏକ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ କ'ଣ କରୁଛି ନା ଅକ୍ସିଜେନ୍ ଲାଭ କରୁଛି, ତେବେ ପଦାର୍ଥଟି ଜାରିତ ହେଲା ବୋଲି କୁହାଯିବ। ଯେଉଁଟା ତମେ ବୁଝିଲ, ଯେତେବେଳେ ଆମେ ତାକୁ କ'ଣ କରୁଛେ, ରାସାୟନିକ ପ୍ରତିକ୍ରିୟା କରୁଛେ, ଯଦି ତା ଦେହରେ ଅକ୍ସିଜେନଟା ଦେଖାଯାଉଛି, ତାହେଲେ ଆମେ ଜାଣିବା ପଦାର୍ଥଟି କ'ଣ ହେଇଛି ନା ଜାରିତ ହେଇଛି। କିନ୍ତୁ ଯଦି ପଦାର୍ଥଟି ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନକୁ ହରେଇ ଦିଏ, ତାହାକୁ ଆମେ କ'ଣ କହିବା? ବିଜାରିତ। ରିଡ୍ୟୁସ୍ ହେଲା, ଅକ୍ସିଜେନଟା ହଟିଗଲା, ରିଡ୍ୟୁସ୍ ହେଇଗଲା, ତ ତାକୁ ଆମେ କ'ଣ କହିବା? ବିଜାରିତ ବୋଲି କୁହାଯିବ। ସିମ୍ପଲ୍ ଜିନିଷ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନ୍ ଆଡ଼୍ ହେଲା, ତାକୁ ଜାରିତ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନଟା କ'ଣ ହେଲା ନା ତମର ରିମୁଭ୍ ହେଇଗଲା, ମାଇନସ୍ ହେଲା ବା ତାକୁ କ'ଣ କରାଗଲା, ଅକ୍ସିଜେନକୁ ହରେଇ ଦେଲା, ସେଟାକୁ ଆମେ କ'ଣ କହିବା ନା ବିଜାରିତ ବୋଲି କୁହାଯିବ। ତାପରେ ଆସିଲା କ'ଣ? ଏହି ରାସାୟନିକ ପ୍ରତିକ୍ରିୟା ସମୟରେ ତମର ଯେଉଁ କପର ଅକ୍ସାଇଡ୍ ରହିଲା, CuO ରହିଲା, ଅକ୍ସିଜେନ୍ ହରାଉଛି ଏବଂ ବିଜାରିତ ହେଉଛି। ତମର ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟା ସମୟରେ ତମର ଯେଉଁ ଏଇ ଯେଉଁ ଆମେ ଦେଖିଲେ, ନେକ୍ସଟ ଇକ୍ୱେସନଟା ଦେଖିଲେ, ଏଥିରେ କ'ଣ ହେଉଛି? ଲାଷ୍ଟକୁ ଏଠି କପର କ'ଣ କରୁଛି? ଅକ୍ସିଜେନଟାକୁ ହରଉଛି। ତ ସେକେଣ୍ଡରେ ସେ ସେଇ କଥା କହିଲା, ଅକ୍ସିଜେନ୍ ଯଦି ହରଉଛି, ତାହେଲେ ସେ ବିଜାରିତ ହେଉଛି। ହାଇଡ୍ରୋଜେନ୍ର ଅକ୍ସିଜେନ୍ ଲାଭ କରୁଛି ଏବଂ ଜାରିତ ହେଉଛି। ଏହି ଜାରଣ ବିଜାରଣ ପ୍ରତିକ୍ରିୟାର ଅନ୍ତର୍ଗତ। ତ ଏଥିରେ ଆମେ ଦୁଇଟା ଏକ୍ସପେରିମେଣ୍ଟ ଦେଖିପାରୁଛେ। ଫାର୍ଷ୍ଟ ଇକ୍ୱେସନରେ କ'ଣ ଦେଖିଲେ? ଅକ୍ସିଜେନ୍ ଆଡ଼୍ ହେଲା। ସେକେଣ୍ଡ ଦେଖୁଛେ ଖାଲି କପର ଆସୁଛି ଆଉ ଅକ୍ସିଜେନ୍ ଦେଖାଯାଉନି। ତ ଏଇ ଜାଗାରେ ବିଜାରିତ ହେଇଛି, ଏ ଜାଗାରେ ଜାରିତ ହେଇଛି। ତ ଏଇ ଯେଉଁ ଏକ୍ସପେରିମେଣ୍ଟଟା ଆମେ କଲେ, ଏଇ ଯେଉଁ ଆକ୍ଟିଭିଟି ବା କାର୍ଯ୍ୟାବଳୀଟା ଆମେ କଲେ, ସେଇଟା କାହାର ଉଦାହରଣ? ସେଇଟା ହେଉଛି ତୁମର ଜାରଣ ଆଉ ବିଜାରଣର ଉଦାହରଣ। ଆଚ୍ଛା, ନେକ୍ସଟ ଆସିଲା କ'ଣ ନା ବିଜାରଣ କାହାକୁ କହିବା? ରିଡକ୍ସନ୍। ଏଇଟା ଅଲରେଡ଼ି ଆମେ ଜାଣିସାରିଲେଣି ନା। କ'ଣ ହେବ ଏ ପ୍ରୋସେସ୍ରେ? ନା ଏ ପ୍ରୋସେସ୍ରେ ଆମର ହାଇଡ୍ରୋଜେନ୍ଟା ଆଡ଼୍ ହେବ, ଅକ୍ସିଜେନ୍ଟା କ'ଣ ହେବ? ରିମୁଭ୍ ହେବ। ମାନେ ହାଇଡ୍ରୋଜେନ୍ଟା ଯୋଗ ହେବ, ଅକ୍ସିଜେନ୍ଟା କ'ଣ ହେବ? ବିଯୋଗ ହେବ। ସେଇ ପ୍ରକ୍ରିୟାକୁ ଆମେ କ'ଣ କହିବା? ବିଜାରଣ ବୋଲି କହିବା। ଯେଉଁଥିରେ କ'ଣ ଦେଲା ନା ଯେଉଁ ପ୍ରତିକ୍ରିୟାରେ ହାଇଡ୍ରୋଜେନ୍ର ଯୋଗ, ଅକ୍ସିଜେନ୍ର ବିଯୋଗ ଘଟିଥାଏ, ତାହାକୁ କ'ଣ କୁହାଯିବ ନା ବିଜାରଣ ବୋଲି କୁହାଯିବ। ଉଦାହରଣରେ କ'ଣ ଦେଖିବା ନା ହାଇଡ୍ରୋଜେନ୍ର ଯୋଗ, ଆଡ଼ିସନ୍ ଅଫ୍ ହାଇଡ୍ରୋଜେନ୍। ଏଥିରେ କ'ଣ ହେଲା ନା ହାଇଡ୍ରୋଜେନ୍ ଗ୍ୟାସ୍ର ସଲଫର ସହ ପ୍ରତିକ୍ରିୟା ଘଟିଲେ ହାଇଡ୍ରୋଜେନ୍ ସଲଫାଇଡ୍ ସୃଷ୍ଟି ହୁଏ। ତୁମର ଏ ଜାଗାରେ କ'ଣ ହେବ ନା ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍ ରହିଲା, ସେ କାହା ସହିତ ମିଶିବ? ସଲଫର ସହିତ। ତ ଏପଟ ସାଇଡ଼୍ରେ, ପ୍ରତିକାର ସାଇଡ଼୍ରେ ତୁମେ କ'ଣ ଦେଖିବାକୁ ପାଉଛ? ହାଇଡ୍ରୋଜେନ୍ ଦେଖିବାକୁ ପାଇଛ। ତା ମାନେ ଏ ଜାଗାରେ କ'ଣ ହେଇଛି? ହାଇଡ୍ରୋଜେନ୍ର ଯୋଗ ହେଇଛି। ତ ହାଇଡ୍ରୋଜେନ୍ର ଯୋଗ ହେଲେ ଆକୁ କ'ଣ କୁହାଯିବ? ହାଇଡ୍ରୋଜେନ୍ ସଲଫାଇଡ୍ କୁହାଯିବ। ତ ଏଇ ଜାଗାରେ ତୁମର ଆସିଗଲା ହାଇଡ୍ରୋଜେନ୍ ସଲଫାଇଡ୍। ତ ଏଠି ଅକ୍ସିଜେନ୍ ଦେଖିବାକୁ ମିଳୁଛି କି? ଦେଖାଯାଉନି। ଅକ୍ସିଜେନ୍ର ଯୋଗ ବି ହେଇନି। ତ ଏଇଟା କାହାର ଏକ୍ଜାମ୍ପଲ୍ ଆସିଯିବ? ବିଜାରଣର ଏକ୍ଜାମ୍ପଲ୍ ଆସିବ। ଯେହେତୁ ଏ ଜାଗାରେ କ'ଣ ହେଇଛି? ଆଡ଼୍ ହେଇଛି। କିଏ ଆଡ଼୍ ହେଲା? ହାଇଡ୍ରୋଜେନ୍ ଆଡ଼୍ ହେଲା। ତ ଏଇଟା କାହାର ଉଦାହରଣ ଆସିଲା? ବିଜାରଣ। ନେକ୍ସଟ ଉଦାହରଣରେ କ'ଣ ଦେଲା ନା ଜଳୀୟ ହାଇଡ୍ରୋଜେନ୍ ସଲଫାଇଡ୍ରେ କ୍ଲୋରିନ୍ ଗ୍ୟାସ୍ ସହ ପ୍ରତିକ୍ରିୟା ଘଟିଲେ ଲବଣାମ୍ଳ ଓ ସଲଫର ସୃଷ୍ଟି ହୁଏ। ଲବଣାମ୍ଳ କହିଲେ କାହାକୁ ବୁଝିବ? HCl ହେଲା। ତ ଲବଣାମ୍ଳ ତୁମର କ'ଣ ଆସିଯିବ? HCl ଆଉ ସଲଫର ସୃଷ୍ଟି ହେବ। ସଲଫରର ଫର୍ମୁଲା କ'ଣ? ସଂକେତ କ'ଣ? S। ତ ଫାର୍ଷ୍ଟ ଆସିଲା କ'ଣ? ଜଳୀୟ ହାଇଡ୍ରୋଜେନ୍ ସଲଫାଇଡ୍। ଜଳୀୟ ଲେଖା ହେଇଛି ବୋଲି ସାଇଡ଼୍ରେ କ'ଣ ଲେଖା ହେଇଛି? ଆକ୍ୱିୟସ୍ ଯେଉଁଟାକୁ କୁହନ୍ତି, AQ ଲେଖା ହେଲା। ତ ଏଇ ଜାଗାରେ ହାଇଡ୍ରୋଜେନ୍ ସଲଫାଇଡ୍ ଆସିଲା। ତ ଏଠି ହାଇଡ୍ରୋଜେନ୍ଟା ଅଛି, ତା ମାନେ ଏଇଟା ଆଡ଼୍ ହେଇଛି। କାହାର? ହାଇଡ୍ରୋଜେନ୍ର ଆଡ଼୍ ହେଇଛି। ତ ଏଇଟା କାହାର ଏକ୍ଜାମ୍ପଲ୍ ଆସିଯିବ? ବିଜାରଣ ପ୍ରକ୍ରିୟାର ଏକ୍ଜାମ୍ପଲ୍ ଆସିବ। ତ ତୁମର ଏଇ ଜାଗାରେ ଯେଉଁ ହାଇଡ୍ରୋଜେନ୍ ସଲଫାଇଡ୍ ରହିଲା, ତା ସହିତ କ'ଣ ମିଶିଲା? କ୍ଲୋରିନ୍ ମିଶିଲା। କ୍ଲୋରିନ୍ ମିଶିଲା ପରେ ସେମାନେ କ'ଣ ଦେଲେ? ଗୋଟେ ଲବଣାମ୍ଳ ଦେଲେ, ହାଇଡ୍ରୋଜେନ୍ କ୍ଲୋରାଇଡ୍ ଦେଲେ ଆଉ ତା ସହିତ ସଲଫର ଦେଲେ। ତ ଏଇ ଜାଗାରେ ଆମକୁ ଗୋଟିଏ ଜିନିଷ ମାର୍କ କରିବାର ଅଛି କି ପ୍ରତିକାରକ ସାଇଡ଼୍ରେ ହାଇଡ୍ରୋଜେନ୍ର ଯୋଗ ହେଉଛି। ତ ପ୍ରତିକାରକ ସାଇଡ଼୍ରେ ଯଦି ହାଇଡ୍ରୋଜେନ୍ର ଯୋଗ ହେଉଛି, ଅକ୍ସିଜେନ୍ ଦେଖିବାକୁ ମିଳୁନି, ସେଟା କାହାର ଉଦାହରଣ ହେବ? ବିଜାରଣ ପ୍ରକ୍ରିୟାର ଉଦାହରଣ ହେବ। ନେକ୍ସଟ ଆସିଲା କ'ଣ? ଅକ୍ସିଜେନ୍ର ବିଯୋଗ, ଯାହାକୁ କ'ଣ କୁହନ୍ତି ନା ରିମୁଭାଲ ଅଫ୍ ଅକ୍ସିଜେନ୍ ବୋଲି କୁହନ୍ତି। ହାଇଡ୍ରୋଜେନ୍ ଗ୍ୟାସ୍କୁ ଉତ୍ତପ୍ତ କପର ଅକ୍ସାଇଡ୍ ଉପରେ ପ୍ରବାହିତ କଲେ ଏହା ଧାତବ କପରକୁ ବିଜାରିତ କରେ। ଦେଖ, ତମର ଏଇ ଏକ୍ସପେରିମେଣ୍ଟଟା ଆମେ କରିସାରିଛେ। ତ ଏଥିରେ ଆମର କ'ଣ ହେଇଥିଲା ନା ତମର କପର ଅକ୍ସାଇଡ୍ ନିଆଗଲା। ତାପରେ ଆମେ ଯେଉଁ ପରୀକ୍ଷାଟା କରିଥିଲେ, ଚିନାମାଟି ପାତ୍ରରେ କପର ନେଇଥିଲେ, ତାକୁ ଫାଷ୍ଟ ସ୍ପିରିଟ୍ ଲ୍ୟାମ୍ପରେ ଗରମ କଲେ। ଗରମ କରିସାରିଲା ପରେ ସେଥିରେ ଗୋଟେ କଳା ରଙ୍ଗର ଆବରଣ ଦେଖାଗଲା। ସେଠୁ ଆମେ ଜାଣିପାରିଲେ କି କପର ସହିତ ଅକ୍ସାଇଡ୍ ଆସୁଛି। ବୁଝା ପଡ଼ିଲା? ପୁଣି ଆମେ କ'ଣ କଲେ? ସେ କପର ଅକ୍ସାଇଡ୍ ଉପରେ ହାଇଡ୍ରୋଜେନକୁ ସ୍ପ୍ରେ କଲେ, ମାନେ ହାଇଡ୍ରୋଜେନକୁ ଆଡ଼୍ କଲେ। ଯେମିତି ଆମେ ହାଇଡ୍ରୋଜେନକୁ ଆଡ଼୍ କଲେ, ସାଙ୍ଗେ ସାଙ୍ଗେ କପର ପାଖରେ ଯେଉଁ ଅକ୍ସିଜେନଟା ଥିଲା, ସେ କ'ଣ ହେଇଗଲା? ରିମୁଭ୍ ହେଇଗଲା, ମାନେ ବିଯୋଗ ହେଇଗଲା। ତ ସେଇ ଜାଗାରେ ଆମେ ଜାଣିଲେ ଏଠି ବିଜାରଣ ଘଟିଲା। ତ ସେଇ ଇକ୍ୱେସନ୍ ବା ସେଇ ତମର ସମୀକରଣଟା ଏଠି ଲେଖିଲା କି କପର ଅକ୍ସାଇଡ୍ ସହିତ ଯେତେବେଳେ ଆମେ ହାଇଡ୍ରୋଜେନକୁ ଆଡ଼୍ କରୁଛେ ଆଉ ତାକୁ ଗରମ କରୁଛେ, ସେ ଜାଗାରେ ତମେ କ'ଣ ଦେଖିବାକୁ ପାଇଲ? କପର ଆଉ ତା ସହିତ ୱାଟରକୁ ଦେଖିବାକୁ ପାଇଲ, କିଛି ଜଳୀୟ କଣାକୁ ଦେଖିବାକୁ ପାଇବ। ଠିକ୍ ଅଛି। ନେକ୍ସଟ କହିଲା, କାର୍ବନ ମନୋକ୍ସାଇଡ୍କୁ ଉତ୍ତପ୍ତ ଫେରିକ୍ ଅକ୍ସାଇଡ୍ ଉପରେ ପ୍ରଭାବିତ କଲେ ଏହା ଧାତବ ଲୁହାକୁ ବିଜାରିତ ହୁଏ। ତମର କ'ଣ ଆସିଲା? Carbon monoxide. Carbon monoxide, carbon monoxide ହେଲେ କ'ଣ ହେବ? ଗୋଟେ ଅକ୍ସିଜେନ୍। ଠିକ୍ ଅଛି। କାର୍ବନ ମନୋକ୍ସାଇଡ୍ ଯଦି ଡାଇଅକ୍ସାଇଡ୍ କହିଥାନ୍ତା, CO2, ଯେଉଁଟା କାର୍ବନ ଡାଇଅକ୍ସାଇଡ୍। ଯଦି ତମର ଟ୍ରାଇଅକ୍ସାଇଡ୍ କହିଥାନ୍ତା, CO3, ଏଇ ଟାଇପ୍ର ଆସେ। ତ ମନୋ ମିନ୍ସ ହେଲା ଗୋଟେ, ଅକ୍ସାଇଡ୍ ମିନ୍ସ ହେଲା ଅକ୍ସିଜେନ୍। ତ କାର୍ବନ ମନୋକ୍ସାଇଡ୍ ମାନେ ଏଠି କ'ଣ ହେଇଛି? କାର୍ବନ ସହିତ ଗୋଟେ ଅକ୍ସିଜେନ୍ ଅଛି। ତ କାର୍ବନ ମନୋକ୍ସାଇଡ୍କୁ ଆମେ କାହା ସହିତ ମିଶାଇବା? ଫେରିକ୍ ଅକ୍ସାଇଡ୍। ତ ଏଠି ଫେରିକ୍ ଅକ୍ସାଇଡ୍ କିଏ ଆସିଗଲା? Fe2O3 ଆସିଗଲା।
ତା ଉପରେ ଆମେ କ'ଣ ପ୍ରଦାନ କରିବା? ତାପ ଦେବା, ମାନେ ତାକୁ ଟେମ୍ପରେଚର ଦେବା, ହିଟ୍ ପ୍ରଦାନ କରିବା। କରିସାରିଲା ପରେ ତୁମକୁ କ'ଣ ମିଳିଯିବ? ଫେରମ୍ ଆଉ ତୁମର କାର୍ବନ ଡାଇଅକ୍ସାଇଡ଼ ମିଳିବ। ତ ଆକୁ କହିବାର ମାନେ କ'ଣ? ଏ ଜାଗାରେ ତୁମର କ'ଣ ହେଉଛି? ଅକ୍ସିଜେନର ବିଯୋଗ ହେଲା। ଦେଖ, ଏ ଜାଗାରେ ତ ତୁମର ଥିଲା ଫେରିକ୍ ଅକ୍ସାଇଡ଼, ଆ ପାଖେ ଯେଉଁ ଅକ୍ସିଜେନ୍ ଥିଲା ତୁମର ଉତ୍ପାଦ ସାଇଡ଼୍ରେ ଆଉ ଫେରିକ୍ସ ପାଖରେ ଅକ୍ସିଜେନ୍ ଦେଖାଯାଉଛି କି? ଦେଖାଯାଉନି। ତା ମାନେ ଏ ଜାଗାରେ ତୁମର ଅକ୍ସିଜେନର କ'ଣ ହେଇଛି? ରିମୁଭ୍ ହେଇଛି, ଅକ୍ସିଜେନଟାକୁ ବିଯୋଗ କରାହେଇଛି। ତ ସେଥିପାଇଁ ଏଇଟା କାହାର ଉଦାହରଣ ଆସିଯିବ? ବିଜାରଣର ଉଦାହରଣ ଆସିବ। କାହିଁକି ନା ବିଜାରଣ ପ୍ରକ୍ରିୟାରେ ତୁମର ଆଇଦର ଅକ୍ସିଜେନଟା ବିଯୋଗ ହେବ, ନହେଲେ ନାହିଁ ହାଇଡ୍ରୋଜେନଟା ଯୋଗ ହେବ। ଠିକ୍ ଅଛି।